ପଥର ଖଣିରେ ଅଘଟଣ, ବିସ୍ଫୋରଣରେ ପ୍ରାଣ ହରାଇଲେ ଦୁଇ ଶ୍ରମିକ। ଏବେ ବି ଡାକ୍ତରଖାନାରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଆଉ ଜଣେ ଶ୍ରମିକ। ସମଗ୍ର ଘଟଣାକୁ ବଜ୍ରାଘାତର ରୂପ ଦେଇ ଚପାଇ ଦେବାକୁ ଉଦ୍ୟମ କରିଥିଲେ କ୍ରସର କର୍ତ୍ତୃପକ୍ଷ। ହେଲେ ରାତିର ଅନ୍ଧାର ହଟିବା ସହିତ ଶ୍ରମିକଙ୍କର ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିଯାଇଛି।
ଷ୍ଟୋନ୍ କ୍ରସରରେ ଅଘଟଣ, ବିସ୍ଫୋରଣ ନେଇଛି ଦୁଇ ଶ୍ରମିକଙ୍କ ଜୀବନ। ଧରା ପଡ଼ିଲା କମ୍ପାନୀର ମିଛ। ଶ୍ରମିକଙ୍କ ମୃତ୍ୟୁକୁ ବଜ୍ରାଘାତର ରୂପ ଦେଇ ଚପେଇ ଦେବାକୁ ଉଦ୍ୟମ କରୁଥିବା Malkangiri Savitri stone crusher company କର୍ତ୍ତୃପକ୍ଷଙ୍କ ମୁଖା ଖୋଲିଛି। ସୋମବାର ରାତିରେ ବଜ୍ରାଘାତରେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସଫେଇ ଦେଇଥିଲେ ଷ୍ଟୋନ୍ କ୍ରସର କର୍ତ୍ତୃପକ୍ଷ। ହେଲେ ରାତିର ଅନ୍ଧାର ହଟିବା ସହ ଶ୍ରମିକଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟିଛି। ବଜ୍ରାଘାତ ନୁହେଁ, ଷ୍ଟୋନ୍ କ୍ରସର ବିସ୍ଫୋରଣରେ ଯାଇଛି ଶ୍ରମିକଙ୍କ ଜୀବନ। ଯେଉଁ ଘଟଣାର ତଦନ୍ତ କରୁଛି ମାଲକାନଗିରି ପୋଲିସ। ମୃତଦେହ ନିକଟରୁ ତାର, ବ୍ୟାଟେରୀ ଇତ୍ୟାଦି ବିସ୍ଫୋରକ ସାମଗ୍ରୀ ଜବତ କରି ଛାନଭିନ ଜାରି ରଖିଛି ପୁଲିସ। ଜିଲ୍ଲା ପ୍ରଶାସନିକ ଅଧିକାରୀ କ୍ରସର ବିସ୍ଫୋରକ ଲାଇସେନ୍ସ ଏବଂ ଲିଜ୍ କାଗଜପତ୍ର ଯାଞ୍ଚ କରିଛନ୍ତି।
ଆକ୍ଚୁଆଲି ଯାହା ପ୍ରିଲିମିନାରୀ ଆମର ଜଣାପଡ଼ୁଛି, ପ୍ରାୟ ସେମାନେ କ୍ରସରରେ କାମ କରୁଥିଲେ। କାଲି ସନ୍ଧ୍ୟାବେଳେ ବ୍ଲାଷ୍ଟିଂ ପାଇଁ ଏଠି କାମ କଲାବେଳେ ଏ ଘଟଣା ଘଟିଛି। ଏନକ୍ୱାରି ଚାଲିଛି, ସବିଶେଷ ଏନକ୍ୱାରି ପରେ ଜଣାପଡ଼ିବ।
ପଥର କ୍ୱାରୀରେ ବିସ୍ଫୋରଣ କରିବାକୁ ଯାଇଥିଲେ ତିନି ଶ୍ରମିକ। ବର୍ଷା ଯୋଗୁଁ ପଥର ଗୁମ୍ଫା ତଳେ ବିସ୍ଫୋରକ ଦ୍ରବ୍ୟ ସହ ଆଶ୍ରୟ ନେଇଥିଲେ। ହେଲେ ଗୁମ୍ଫା ଭିତରେ ଥିବା ବିସ୍ଫୋରକ ହଠାତ୍ ବିସ୍ଫୋରଣ ହେବାରୁ ଘଟଣାସ୍ଥଳରେ ଦୁଇ ଜଣ ଶ୍ରମିକ ବାବୁଲା ହନ୍ତାଳ ଓ ରାମ ସମରଥଙ୍କର ମୃତ୍ୟୁ ହୋଇଛି। ଏବେ ବି ମାଲକାନଗିରି ଡାକ୍ତରଖାନାରେ ଆଉ ଜଣେ ଶ୍ରମିକ ଜଗା ମୁସାକି ଜୀବନ ସହ ସଂଗ୍ରାମ କରୁଛନ୍ତି। ଏହି ଘଟଣାରେ କ୍ଷତିପୂରଣ ଦାବି କରିଛନ୍ତି ମୃତକ ଓ ଆହତଙ୍କ ପରିବାର।
बोल रहे हैं कि बीज गिरा है बोल के, लेकिन बीज का तो नहीं होगा ऐसा, ये तो होगा ब्लास्टिंग का हो गया होगा। इसलिए हम लोग पूछने आए हैं, ब्लास्टिंग का ही होगा, बीज का थोड़ी होगा। बीज थोड़ी गिरेगा तो वैसा होगा काला।
ସେ ଆମର ପରମେଶ୍ୱର ବାବୁ କସରରେ ବ୍ଲାଷ୍ଟିଂ କରିବାକୁ ସବୁଦିନ ଯାଉଥିଲେ। କାଲି ଯଦି ବର୍ଷା ହେଲା, କିଏ ଜାଣିପାରୁନାହାନ୍ତି। ବମ୍ ଥିଲା କୋଉଟା ଥିଲା କି ଆମେ ଜାଣିପାରୁନାହାନ୍ତି, କି ବ୍ୟାଟେରୀ ଫୁଟିଗଲା କି ଦୁଇ ଜଣ ମରିଯାଇଛନ୍ତି, ଗୋଟେ ମେଡ଼ିକାଲରେ ଭର୍ତ୍ତି କରୁଛନ୍ତି।
କେଉଁ ପରିସ୍ଥିତିରେ ସନ୍ଧ୍ୟା ସମୟରେ ପଥର କ୍ୱାରୀରେ ବିସ୍ଫୋରଣ କରିବାକୁ ଯାଇଥିଲେ ଶ୍ରମିକ, ସୁରକ୍ଷା ଉପକରଣ ବ୍ୟବହାର କରିଥିଲେ କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।